ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଭଗ୍ନାଂଶ କେତେ ଭାଗରେ ବିଭକ୍ତ ଆଉ କଣ କଣ ବିଷୟରେ ଜାଣିଥିଲେ। ଏହା ସହିତ ପ୍ରକୃତ ଭଗ୍ନାଂଶ କାହାକୁ କହିବା, ଅପ୍ରକୃତ ଭଗ୍ନାଂଶ କାହାକୁ କହିବା, ସେ ବିଷୟରେ ବି ଜାଣିଥିଲେ। ଆଚ୍ଛା, ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଭେରି ଗୁଡ୍, ଯେଉଁ ଭଗ୍ନାଂଶର ଲବ ସାନ ହୋଇଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କହିବା। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଭେରି ଗୁଡ୍, ଯେଉଁ ଭଗ୍ନାଂଶର ଲବ ବଡ଼ ହୋଇଥାଏ, ତାହାକୁ ଅପ୍ରକୃତ ଭଗ୍ନାଂଶ କହିଦେବା। ଆଚ୍ଛା, ଆଜି ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଆଉ ସମ ଲବ ବିଶିଷ୍ଟ ଭଗ୍ନାଂଶ ବିଷୟରେ ଟିକେ ଜାଣିବା। ଆଚ୍ଛା, ସମହର ବିଶିଷ୍ଟ ଭଗ୍ନାଂଶ ମାନେ କଣ? ନାଁରେ ହିଁ ଉତ୍ତର ଅଛି। ସମହର ମାନେ ହର ଗୁଡ଼ିକ ସମାନ ଥିବ। ଆଚ୍ଛା, ହର ସମାନ ଥାଏ କେତୋଟି ଭଗ୍ନାଂଶ କହିପାରିବା? ଭେରି ଗୁଡ୍, 3 ବିଭକ୍ତ 5 କମା 8 ବିଭକ୍ତ 5 କମା 6 ବିଭକ୍ତ 5, 4 ବିଭକ୍ତ 5, 2 ବିଭକ୍ତ 5। ଏଠାରେ ହର ଗୁଡ଼ିକ ସମାନ ଅଛି ନା? ତାହେଲେ ଏଇ ସବୁ ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କହିବା। ବୁଝିଗଲେ? ଏଇ ସବୁ ଯାକ କହିବା। ଏଇ ସବୁ ଯାକ ମିଶିଲେ ସମହର ବିଶିଷ୍ଟ ଭଗ୍ନାଂଶ ହବ। କିନ୍ତୁ ସମ ଲବ ବିଶିଷ୍ଟ ଭଗ୍ନାଂଶ ମାନେ କଣ? ଏଠାରେ ସମହର ବୋଲେ କଣ କହୁଥିଲେ? ହର ଗୁଡ଼ିକ ସମାନ ହଉଥିଲା। କିନ୍ତୁ ଏଠାରେ ସମଲବ ବିଶିଷ୍ଟ ଭଗ୍ନାଂଶ, ଏଠାରେ କେଉଁ ଗୁଡ଼ିକ ସମାନ ହବ? ଲବ ଗୁଡ଼ିକ ସମାନ ହବ। ଆଚ୍ଛା, ମତେ କେତୋଟି ଭଗ୍ନାଂଶ କହିପାରିବା ଯାହାର ଲବ ଗୁଡ଼ିକ ସମାନ ଥିବ? ଭେରି ଗୁଡ୍, 3 ବିଭକ୍ତ 6, 3 ବିଭକ୍ତ 4, 3 ବିଭକ୍ତ 2, 3 ବିଭକ୍ତ 5। ଏଠାରେ କଣ ହେଇଛି? ସବୁ ଯାକ ଭଗ୍ନାଂଶରେ ଲବ ସମାନ ଅଛି, 3 3 3 3। ତେଣୁକରି ଏଇ ଭଗ୍ନାଂଶ ଗୁଡ଼ିକୁ ସମଲବ ବିଶିଷ୍ଟ ଭଗ୍ନାଂଶ ବୋଲି କହିବା। ବୁଝିପାରିଲେ? ଆଚ୍ଛା, ଆଜି ଆମେ ଜାଣିବା ସେ ଯେ ସମଲବ ବିଶିଷ୍ଟ ଭଗ୍ନାଂଶ ଆଉ ସମହର ବିଶିଷ୍ଟ ଭଗ୍ନାଂଶ ଅଛି, ସେଇ ଭଗ୍ନାଂଶ ମାନଙ୍କ ଭିତରେ ବଡ କିଏ, ସାନ କିଏ? ଆମ ପାଠର ନାଁ କଣ ଥିଲା? ଭଗ୍ନାଂଶର ବଡ ଓ ସାନ ଚିହ୍ନିବା ନା? ତାହେଲେ ଆଜି ଆମେ ସେଇ ଭଗ୍ନାଂଶ ମାନଙ୍କ ଭିତରୁ ବଡ ସାନ କିଏ ଚିହ୍ନିବା। ଆଚ୍ଛା, ସମଲବ ବିଶିଷ୍ଟ, ଆଚ୍ଛା, ସମହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ, ସେଇ ଭଗ୍ନାଂଶଟି ବଡ। ବୁଝିଗଲେ କି? ସମ ହର ବିଶିଷ୍ଟ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ, ସେହି ଭଗ୍ନାଂଶଟି ବଡ। ବୁଝିଗଲେ? ଆଚ୍ଛା, ଯେଉଁ ଭଗ୍ନାଂଶର ଲବ ସାନ, ସେଇ ଭଗ୍ନାଂଶଟି ସାନ। କିପରି ଦେଖ, ଏଠାରେ ଦେଖ, 3 ବିଭକ୍ତ 5 ଅଛି, 8 ବିଭକ୍ତ 5 ଅଛି। ଆଚ୍ଛା, 3 ବିଭକ୍ତ 5, 8 ବିଭକ୍ତ 5 ଭିତରେ ବଡ କିଏ ହବ? ନା, ଯେହେତୁ ହର ଦିଟାକ ସମାନ, ତେଣୁକରି ଏ ଦିଟାକ ଲବକୁ ଦେଖିବା। ଲବରେ ଯୋଉ ସଂଖ୍ୟାଟି ବଡ, ସେଇ ଭଗ୍ନାଂଶଟି ବଡ। ଆଚ୍ଛା, 3 ଓ 8 ଭିତରେ ବଡ କିଏ? 8 ହଉଛି ବଡ, ତେଣୁକରି ଏହି ଭଗ୍ନାଂଶଟି ବଡ ଆଉ ଏଇ ଭଗ୍ନାଂଶଟି ନିଶ୍ଚିତ ଭାବେ ସାନ ହବ। ବୁଝିପାରିଲେ? ଆଚ୍ଛା, ମତେ କହିଲେ, 3 ବିଭକ୍ତ 5, 8 ବିଭକ୍ତ 5, 6 ବିଭକ୍ତ 5 ବଡ କିଏ ହବ? ଭେରି ଗୁଡ, 8 ବିଭକ୍ତ 5 ବଡ ହବ। ସେଇଭଳି ମତେ କହିଲେ, ଏଇ ଯେ ସବୁ ଯାକ ଭଗ୍ନାଂଶ ଲେଖା ହେଇଛି, ଏଇ ସବୁ ଯାକ ଭଗ୍ନାଂଶ ମଧ୍ୟରେ କୋଉ ଭଗ୍ନାଂଶଟି ସବୁଠୁ ବଡ ହବ? 8 ବିଭକ୍ତ 5ଟି ବଡ ହବ ନା। କାହିଁକି ନା ଏ ସବୁ ଭଗ୍ନାଂଶରେ ହର ଗୁଡ଼ିକ 5, 5, 5 ସବୁ ଯାକ ସମାନ। ତାହେଲେ ଆମେ ଲବକୁ ଦେଖିବା। ଲବରେ ଯୋଉ ସଂଖ୍ୟାଟି ବଡ, ସେ ଭଗ୍ନାଂଶଟି ବଡ। ବୁଝିଗଲେ? ଆଚ୍ଛା, ଏଠାରେ ବଡ କିଏ? 8 ବିଭକ୍ତ 5 ହଉଛି ବଡ। ତ 8 ବିଭକ୍ତ 5 ସବୁଠାରୁ ବଡ। ତା ତଳକୁ କିଏ? ଆଚ୍ଛା, ତାପରେ କିଏ ହବ? 6 ବିଭକ୍ତ 5ଟି ବଡ ହବ। ତାପରେ ଆଉ କିଏ ବଡ ହବ? ଆଉ କିଏ କିଏ ରହିଲା? 4 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5। ଏଇ ତିନିଟା ଭିତରୁ କିଏ ବଡ ହବ? ଲବକୁ ଦେଖିବା ନା। ଲବରେ ଯିଏ ବଡ, ସେଇ ଭଗ୍ନାଂଶଟି ବଡ। 4 ବିଭକ୍ତ 5 ବଡ। ଆଚ୍ଛା, ବର୍ତ୍ତମାନ ତିନିଟା ପଳେଇଗଲା, ଆଉ କେତୋଟି ରହିଲା? ଏଇ ଦୁଇଟି ଭଗ୍ନାଂଶ ରହିଲା। ଆଚ୍ଛା, ଏଇ ଦୁଇଟି ଭଗ୍ନାଂଶ ଭିତରେ ଦିଟା ତ ହର ସମାନ ସମାନ। ତାହେଲେ ଆମେ ଲବକୁ ଦେଖିବା। ଲବରେ କୋଉ ସଂଖ୍ୟାଟି ବଡ? ତିନିଟି ବଡ। ତାହେଲେ 3 ବିଭକ୍ତ 5 ହଉଛି ବଡ। ଆଉ ତା ଲାଷ୍ଟ କେତେ ରହିବ? 2 ବିଭକ୍ତ 5। ବୁଝିଗଲେ? ବର୍ତ୍ତମାନ ବଡର ସାନ କ୍ରମରେ ଆମେ ସଜେଇ ପାରିଲେ। ସେଇଭଳି ଦେଖିବା, ସମ ଲବ ବିଶିଷ୍ଟ ଭଗ୍ନାଂଶରେ କିପରି ବଡ ସାନ ଚିହ୍ନିବା। ଆଚ୍ଛା, ମତେ କହିଲେ, ସମ ହରରେ କିପରି ଜାଣୁଥିଲେ? ଆମେ ହରକୁ ଦେଖୁଥିଲେ। ଯଦି ହର ଗୁଡ଼ିକ ସମାନ, ତାହେଲେ ଆମେ ଲବକୁ ଦେଖିବା। ଲବରେ ଯିଏ ବଡ, ସେଇ ଭଗ୍ନାଂଶଟି ବଡ। ଲବରେ ଯୋଉ ସଂଖ୍ୟାଟି ସାନ, ସେଇ ଭଗ୍ନାଂଶଟି ସାନ। ଆଚ୍ଛା, ସମ ଲବରେ କଣ ହବ? ଆର ପୁରାପୁରି ଉଲ୍ଟାଟା ହବ। କେମିତି ଦେଖିବା? ଆଚ୍ଛା, ଏଇଠି କୋଉ ସଂଖ୍ୟାଟି ସମାନ ରହୁଛି? ଲବଟା ସମସ୍ତଙ୍କର ସମାନ ରହୁଛି। ତାହେଲେ ହରକୁ ଦେଖିକି ଚିହ୍ନିବା ନା? ଆଚ୍ଛା, ହରରେ କଣ କରିବା? ଯୋଉ ସଂଖ୍ୟାଟି ବଡ ହେଇଥିବ, ସେ ଭଗ୍ନାଂଶ ସାନ ହବ। ଏଠାରେ କଣ ହଉଥିଲା? ଲବରେ ଯେଉଁ ସଂଖ୍ୟାଟି ବଡ ହଉଥିଲା, ସେ ଭଗ୍ନାଂଶଟି ବଡ ହଉଥିଲା। କିନ୍ତୁ ଏଠାରେ ହରକୁ ଦେଖିବା ନା, ହରରେ ଯେଉଁ ସଂଖ୍ୟାଟି ବଡ, ସେଇ ଭଗ୍ନାଂଶଟି ସାନ ହେଇଯିବ। ଆଚ୍ଛା ଦେଖ, ବର୍ତ୍ତମାନ ଯେ ଚାରୋଟି ଭଗ୍ନାଂଶ ଦେଇଛି, ଚାରୋଟି ଭଗ୍ନାଂଶର ହର ଲବ ଗୁଡ଼ିକ ସମାନ ସମାନ ଅଛି। ହରକୁ ଦେଖିବା। ହରରେ କେଉଁ ଭଗ୍ନାଂଶର ହରରେ ସବୁଠୁ ବଡ ସଂଖ୍ୟା ଅଛି? ଭେରି ଗୁଡ, 6ରେ ସବୁଠୁ ବଡ ସଂଖ୍ୟା। ତେଣୁକରି 3 ବିଭକ୍ତ 6ଟି ହଉଛି ସବୁଠୁ ସାନ ସଂଖ୍ୟା। ବୁଝିଗଲେ? ହରରେ ଯେତେ ବଡ ରହିବ, ଭଗ୍ନାଂଶଟି ସେତେ ସାନ ହବ। ଆଚ୍ଛା, ଏଇଟା ସବୁଠୁ ସାନ। ବର୍ତ୍ତମାନ ଇଏ ପଳେଇଗଲା। ଆଚ୍ଛା, ଆଉ କେତୋଟି ଭଗ୍ନାଂଶ ରହିଲା? ତିନୋଟି ଭଗ୍ନାଂଶ ରହିଲା। ଆଚ୍ଛା, ତିନୋଟି ଭିତରୁ କାହାର ହର ସବୁଠୁ ସାନ? ଆଚ୍ଛା, ଏଇ ତିନୋଟି ମଧ୍ୟରୁ କାହାର ହର ସବୁଠାରୁ ବଡ? 5ଟା ସବୁଠୁ ବଡ, ତାହେଲେ ସିଏ ସବୁଠୁ ସାନ ହବ। ବର୍ତ୍ତମାନ ଦେଖିବା, 3 ବିଭକ୍ତ 2 ଆଉ 3 ବିଭକ୍ତ 4 ମଧ୍ୟରେ କାହାର ହର ସବୁଠାରୁ ବଡ? 3 ବିଭକ୍ତ 4 ବଡ ନା? ତାହେଲେ ସେ ସାନ ହବ। 3 ବିଭକ୍ତ 4, ତା ତଳକୁ ରହିବ 3 ବିଭକ୍ତ 2। ବର୍ତ୍ତମାନ ଏହି ଚାରୋଟି ମଧ୍ୟରୁ କିଏ ବଡ ହେଲା? 3 ବିଭକ୍ତ 2 ହେଲା ସବୁଠୁ ବଡ। ଯେଉଁ ଭଗ୍ନାଂଶର ହର ସବୁଠୁ ସାନ, ସେ ଭଗ୍ନାଂଶଟି ବଡ ହବ। ବୁଝିପାରିଲେ? କିନ୍ତୁ ସମ ହରରେ କଣ ହବ? ଯେଉଁ ଭଗ୍ନାଂଶର ଲବ ସବୁଠୁ ବଡ, ସେ ଭଗ୍ନାଂଶଟି ବଡ। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଦେଖିବା। ସେ କହିଛି କି ବଡ ସାନ ଆଉ ଇକ୍ୱାଲ ଟୁ ଚିହ୍ନ ଦିଅ ବୋଲି କହିଛି। ଆଚ୍ଛା, ମତେ କହିଲେ, 1 ବିଭକ୍ତ 5 ବଡ ନା 3 ବିଭକ୍ତ 5 ବଡ? ଏହା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏଇ ଦୁଇଟି ଭଗ୍ନାଂଶ ସମ ଲବରେ ଅଛି ନା ସମ ହରରେ ଅଛି। ଆଚ୍ଛା, ଏହା ସମ ହରରେ ଅଛି ନା? ହର ଦିଟାକ ସମାନ। ତାହେଲେ ଲବକୁ ଦେଖିବା। ଲବରେ ଯିଏ ବଡ, ସେ ଭଗ୍ନାଂଶଟି ବଡ। ଆଚ୍ଛା, ଲବରେ କିଏ ବଡ? 3 ବଡ ନା? ତାହେଲେ 3 ବିଭକ୍ତ 5 ବଡ। ବର୍ତ୍ତମାନ ଏଇଟା ଦେଖିବା, ସମ ଲବରେ ଅଛି ନା ସମ ହରରେ ଅଛି? ସମ ଲବରେ ଅଛି। ତାହେଲେ ଆମେ ହରକୁ ଦେଖିବା। ହରରେ ଯିଏ ବଡ ହବ, ସେ ଭଗ୍ନାଂଶଟି ସାନ ହବ। ଆଚ୍ଛା, 4 12 ଭିତରେ କିଏ ବଡ? 12ଟା ବଡ, ତାହେଲେ ଇଏ ସାନ। ବୁଝିପାରିଲେ? ଏହାପରେ ଗ ନମ୍ବରଟିକୁ ଦେଖିବା। ଏଠାରେ ଦୁଇଟି ଭଗ୍ନାଂଶ ସମ ଲବରେ ଅଛି ନା ସମ ହରରେ ଅଛି? ସମ ଲବରେ ଅଛି। ତାହେଲେ ଆମେ କଣ କରିବା? ହରକୁ ଦେଖିବା। ହରରେ ଯେଉଁ ସଂଖ୍ୟାଟି ବଡ, ସେଇ ସଂଖ୍ୟାଟି ସାନ ହବ, ଭଗ୍ନାଂଶଟି ସାନ ହବ। ଆଚ୍ଛା, ଏହାପରେ ଦେଖିବା 2 ବିଭକ୍ତ 4, 3 ବିଭକ୍ତ 4 ଭିତରେ କିଏ ବଡ, କିଏ ସାନ? ପ୍ରଥମେ ଦେଖିବା ଏଇ ଦୁଇଟି ଭଗ୍ନାଂଶ ସମ ଲବରେ ଅଛି ନା ସମ ହରରେ ଅଛି। ଆଚ୍ଛା, ସମ ହରରେ ଅଛି ନା? ହର ଦିଟା ଯଦି ସମାନ, ଲବରେ ଯିଏ ବଡ ହବ ସେଇ ଭଗ୍ନାଂଶଟି ବଡ ବଡ। ବୁଝିପାରିଲେ? ଆଚ୍ଛା, ଏଇଟା କିଏ ବଡ ହବ, କିଏ ସାନ ହବ, ନିଜେ କରିପାରିବା? Very good. ଏହାପରେ 2 ନମ୍ବର ପ୍ରଶ୍ନଟି ଦେଖିବା। ଚିହ୍ନ ଦେଖି ଉପଯୁକ୍ତ ଭଗ୍ନାଂଶ ଲେଖ। ଆଚ୍ଛା, ପ୍ରଥମଟା ଦେଖିବା। 2 ବିଭକ୍ତ 3 ଅଛି ଆଉ କହିଛି କି ଏ ଭଗ୍ନାଂଶଟି ବଡ ଅଟେ ବୋଲି। ତାହେଲେ ଆଠୁ ସାନ ଭଗ୍ନାଂଶଟା କଣ ହବ? ହରକୁ ହର ମୁଁ ସମାନ ଲେଖିଦେବି ଆଉ ଲବଟାକୁ 2ରୁ ସାନ ଲେଖିଦେବି, 1। ବୁଝିଗଲା କି? ସେଇଭଳି ଖ ନମ୍ବରଟିକୁ ଦେଖିବା। 10 ବିଭକ୍ତ 7ଟା ବଡ ହେଇଛି, ତାହେଲେ ସାନ ଭଗ୍ନାଂଶଟି କଣ ହବ? ଆମେ ସବୁବେଳେ କଣ କରୁଥିବା? ସମହର କରିବାକୁ ଚେଷ୍ଟା କରୁଥିବା ନା? ସମହର କଲେ କଣ ହବ ନା, ଲବଟା ବଡ ହେଲେ ବଡ, ଲବ ସାନ ହେଲେ ସାନ। ବୁଝିଗଲେ? ତାହେଲେ ମୁଁ କଣ କରିବି? ହରଟାକୁ ସମାନ ରଖିବି। ଆଉ ଏଠାରେ 10 ଅଛି ନା, ଏଠାରେ ମୁଁ 9ଟା ଲେଖିଦେବି। ତାହେଲେ 9ଟା ନିଶ୍ଚିତ ଭାବେ 10ରୁ ସାନ। ସେଇଭଳି 5 ବିଭକ୍ତ 6କୁ କିପରି ଲେଖିବା? Very good. ଏଠାରେ 5 ବିଭକ୍ତ 6ଟି ବଡ ଅଛି ବୋଲି କହିଛି। ମୁଁ କଣ କରିବି? ସମହର ବିଶିଷ୍ଟ ଭଗ୍ନାଂଶ ହିଁ ଲେଖିଦେବି। ବର୍ତ୍ତମାନ 5ରୁ ସାନ କଣ ହବ? 4। ଏହାପରେ ଦେଖିବା, ସମହରରେ ହିଁ ରଖିବା। ଆଚ୍ଛା, 7କୁ 7 ରଖିଦେଲି, ଦିଟାକ ସମହର ରହିଗଲା। ବର୍ତ୍ତମାନ ଲବରେ ଯିଏ ବଡ ହବ ସେଇ ଭଗ୍ନାଂଶଟି ବଡ। ଆଚ୍ଛା, ଏଠି 1 ଅଛି ଆଉ ସାନ ହେଇଛି। 1ଠୁ 1 ବଡ କଲେ କଣ ହବ? 2 ବିଭକ୍ତ 7। ବୁଝିଗଲେ? ଏଇଭଳି ଗନ୍ତ ଗୁଡ଼ିକୁ କରିବା। ଏହାପରେ 3 ନମ୍ବରଟିକୁ ଦେଖିବା। ସାନରୁ ବଡ ସଜାଅ ବୋଲି କହିଛି। ଆଚ୍ଛା, ମତେ ଦେଖିଲେ 1 ନମ୍ବରଟା, ଏଇ ଯେ ଭଗ୍ନାଂଶ ଯାକ ଦେଇଛି, ଏ ସବୁ ଯାକ ଭଗ୍ନାଂଶ ସମ ଲବରେ ଅଛି ନା ସମ ହରରେ ଅଛି? ସମ ହର, ହରଟା ସମାନ। ତେଣୁକରି ଲବକୁ ଦେଖିବା। ଲବରେ ଯିଏ ବଡ ସେ ଭଗ୍ନାଂଶଟି ବଡ, ଲବରେ ଯିଏ ସାନ ସେଇ ଭଗ୍ନାଂଶଟି ସାନ। ଆଚ୍ଛା, ଇଏ ସାନରୁ ବଡ କହିଛି, ତାହେଲେ ସାନଟା କୋଉଟା ହବ? ଲବରେ ସାନ ହଉଛି 1, ଏଇ ଭଗ୍ନାଂଶଟି ସାନ, 1 ବିଭକ୍ତ 2 ସାନ। ତାପରେ ତାଠୁ ଟିକେ ବଡ କୋଉଟା ହବ? 1 ପରେ 3 ବଡ ହବ, 3 ବିଭକ୍ତ 2 ଟିକେ ବଡ। 3 ପରେ ବଡ କିଏ? 4 ବିଭକ୍ତ 2 ଆଉ ଟିକେ ବଡ। 4 ପରେ ବଡ କିଏ? 5 ବିଭକ୍ତ 2 ବଡ। 5 ପରେ ବଡ କିଏ? 7 ବିଭକ୍ତ 2 ବଡ। ସେହିପରି ଖ ନମ୍ବରଟିକୁ ଦେଖିବା। ଏଠାରେ ଲବ ସମାନ ଦେଇଛି ନା ହର ସମାନ ଦେଇଛି? ଲବ ଗୁଡ଼ିକ ସମାନ ଦେଇଛି। ତାହେଲେ ଓଲଟା ପଦ୍ଧତି, ବଡ ଯିଏ ସେ ସାନ, ସାନ ଯିଏ ବଡ ହବ। ଆଚ୍ଛା, ହର ଭିତରେ ସବୁଠୁ ବଡଟା କୋଉଟା? 9ଟା ନା? ତାହେଲେ 9ଟା ସବୁଠୁ ସାନ ହବ। ବୁଝିପାରିଲେ ତ? କଣ ହବ? 7 ବିଭକ୍ତ 9 ସାନ। ତାଠୁ ଟିକେ ସାନ କୋଉଟା? ତାଠୁ ଟିକେ ବଡ କୋଉଟା ହବ? 7 ବିଭକ୍ତ 8। ତାପରେ 8 ପରେ କୋଉଟା ଆସିବ? 5 ଆସିବ ନା? 7 ବିଭକ୍ତ 5। 5 ପରେ କୋଉଟା ଆସିବ? 7 ବିଭକ୍ତ 3। 3 ପରେ ଲାଷ୍ଟ କୋଉଟା ଆସିବ? 7 ବିଭକ୍ତ 2। ବର୍ତ୍ତମାନ ହରରେ ଯେଉଁ ସଂଖ୍ୟାଟି ସାନ ସେଇ ଭଗ୍ନାଂଶଟି ବଡ ହେଲା, ଯେଉଁ ସଂଖ୍ୟାଟି ସାନ, ଯେଉଁ ସଂଖ୍ୟାଟି ବଡ ସେଇ ଭଗ୍ନାଂଶଟି ସାନ ହେଲା। ଗ ନମ୍ବରଟିକୁ ଦେଖିବା। ଆଚ୍ଛା, ଗ ନମ୍ବରରେ ସମ ଲବ ଦେଇଛି ନା ସମ ହର ଦେଇଛି? ସମ ହର ଦେଇଛି। ତାହେଲେ ଲବରେ କଣ ହବ? ଯେଉଁ ସଂଖ୍ୟାଟି ବଡ ସେଇ ଭଗ୍ନାଂଶଟି ବଡ, ଯେଉଁ ସଂଖ୍ୟାଟି ସାନ ସେଇ ଭଗ୍ନାଂଶଟି ସାନ। ଆଚ୍ଛା, ଏ ସାନରୁ ବଡ କହିଛି, ସବୁଠୁ ସାନ କୋଉଟା ହବ? 2, 2/10। ତାପରେ କେତେ ହବ? 2 ପରେ 3, 3/10। ତାପରେ କୋଉଟା ହବ? 3 ପରେ 4, 4 ବାଇ 10। ତାପରେ କୋଉଟା ହବ? 4 ପରେ 5, 5 ବିଭକ୍ତ 10, 5 ପରେ 9 ବିଭକ୍ତ 10। ଏଇଭଳି ଭାବେ ସାନରୁ ବଡ କ୍ରମରେ ସଜେଇ ଲେଖିବା। ଆଚ୍ଛା, ମତେ କହିଲେ, ଏକକ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବରେ 1 ଥାଏ, ତାହାକୁ ଏକକ ଭଗ୍ନାଂଶ କହିବା। ଆଚ୍ଛା, ପ୍ରଶ୍ନଟିକୁ ଦେଖିବା। ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କର। କିପରି କରିବା? ଭଗ୍ନାଂଶ ଦେଇଛି 4 ବିଭକ୍ତ 5। ଆଚ୍ଛା, 4 ବିଭକ୍ତ 5 ହେଲେ ଚିତ୍ରଟିକୁ ଆମେ କିପରି କରିବା? ଗୋଟେ ଚିତ୍ରକୁ ସମାନ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆଉ ସେଥିରୁ ଆମେ ଚାରି ଭାଗ ନେଇଛେ। ତ ଚାରି ଭାଗ ମାନେ କଣ? ଏଇଟା ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ଆଉ ଚାରି ଭାଗ, ହଁ ନା? ତ ଆମେ କଣ କରିବା? ବର୍ତ୍ତମାନ ସେଇ ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ଭଗ୍ନାଂଶରେ ସମଷ୍ଟି କରି ଲେଖିବା। ଦେଖ, ଏଇ ଭାଗଟି କଣ ହବ? ପାଞ୍ଚ ଭାଗରୁ ଏକ ଭାଗ ନା? ଭେରି ଗୁଡ। 1 ବିଭକ୍ତ 5 ଯୁକ୍ତ ଆଉ ଗୋଟେ ଭାଗ କଣ ହବ? ସେଇ 1 ବିଭକ୍ତ 5 ହବ। ଆଉ ଗୋଟେ ଭାଗଟା କଣ ହବ? ସେଇ ପାଞ୍ଚ ଭାଗରୁ ଏକ ଭାଗ ଏଇଟା ହବ। ବର୍ତ୍ତମାନ ତିନୋଟି ଭାଗ ପଳେଇଗଲା, ଆଉ କେତୋଟି ଭାଗ ରହିଲା? ଆମେ ଚାରିଟି ଭାଗ ନେଇଛେ ନା? ବର୍ତ୍ତମାନ ତିନୋଟି ଭାଗ ପାଇଁ ତିନୋଟି ସମଷ୍ଟି ଲେଖିଦେଲେ। ଏବେ ଆଉ ଗୋଟେ ଭାଗ ରହିଲା। ବର୍ତ୍ତମାନ ଚତୁର୍ଥ ଭାଗକୁ 1 ବିଭକ୍ତ 5 ଲେଖିବେ। ତ କହିପାରିବି, 4 ବିଭକ୍ତ 5 ହଉଛି 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। କେତେ ଥର ମିଶେଇଲି 1 ବିଭକ୍ତ 5? ଚାରି ଥର ମିଶେଇଲି, କାରଣ ଲବରେ 4 ବୋଲି ଥିଲା। ବୁଝିଗଲେ? ସେଇପରି ଲବରେ କେତେ ଅଛି? 3 ଅଛି ନା? 3 ବିଭକ୍ତ 7। ତାହେଲେ ହରକୁ ମୁଁ ଯେମିତିକୁ ସେମିତି ରଖିବି। ତାହେଲେ କେତେ ଥର ମିଶେଇବି ନା ଲବରେ ଯେତେ ଅଛି ସେତେ ଥର ମିଶେଇବି। 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7, 1 ବିଭକ୍ତ 7 ହେଲା କି? ଯଦି ସାତ ଭାଗରୁ ଏକ ଭାଗ ଯଦି ତିନି ଥର ନେବି, ସାତ ଭାଗରୁ ତିନି ଭାଗ ପାଇପାରିବି। ସେଇଭଳି 6 ବିଭକ୍ତ 10ଟା ଦେଖିବା ନା। ଆମେ ଗୋଟେ ଚିତ୍ରକୁ କେତେ ଭାଗ କରିଛେ? 10 ଭାଗ କରିଛେ। ସେଥିରୁ କେତେ ଭାଗ ନେଇଛେ? ଛଅ ଭାଗ ନେଇଛେ। ତାହେଲେ ଛଅ ଭାଗକୁ ଗୋଟେ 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 ଭାଗ କରିଦେଲେ କେତେ ଥର ମିଶେଇବା? ଛଅ ଥର ମିଶେଇବା। ଭେରି ଗୁଡ। ତାହେଲେ 1 ବିଭକ୍ତ 10 କୁ କେତେ ଥର ମିଶେଇବା? ଛଅ ଥର ମିଶେଇଲେ 6 ବିଭକ୍ତ 10 ପଳେଇ ଆସିବ। ବୁଝିଗଲେ ତ? କହିବାକୁ ଗଲେ ଲବରେ ଯୋଉ ସଂଖ୍ୟା ଅଛି, ସେତେ ଥର ଏକକ ଭଗ୍ନାଂଶଟିକୁ ମିଶେଇବା। ତ ଆଜି ଆମେ କଣ ଜାଣିଲେ? ସମ ଲବ ବିଶିଷ୍ଟ ଭଗ୍ନାଂଶ, ସମ ହର ବିଶିଷ୍ଟ ଭଗ୍ନାଂଶ। ହର ଯଦି ସମାନ ସମାନ ରହୁଛି, ତାହେଲେ ଲବକୁ ଦେଖିବା। ଲବରେ ଯିଏ ବଡ ହବ, ସେଇ ଭଗ୍ନାଂଶଟି ବଡ। ଲବରେ ଯିଏ ସାନ ହବ, ସେଇ ଭଗ୍ନାଂଶଟି ସାନ। ସେଇଭଳି ସମ ଲବ ବିଶିଷ୍ଟ ଭଗ୍ନାଂଶରେ କଣ ହବ ନା ହରକୁ ଦେଖିବା। ହରରେ ଯୋଉ ସଂଖ୍ୟାଟି ବଡ, ସେଇ ଭଗ୍ନାଂଶଟି ସାନ ହବ। ବୁଝିପାରିଲେ କି? ଏଇଭଳି ଭାବେ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବା। ଧନ୍ୟବାଦ।